ଶେଷରେ କଟକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ମାନ୍ୟତା ନେଇ ସୂଚନା ଜାରି କରାଯାଇଛି। ଓଡ଼ିଶା ଓ ଦକ୍ଷିଣ ଏସୀୟ ରାଷ୍ଟ୍ର ମଧ୍ୟରେ ନୌବାଣିଜ୍ୟର ଗାଥା ବହନ କରୁଥିବା କଟକ ବାଲିଯାତ୍ରା ସମ୍ପର୍କରେ ଇଣ୍ଡୋନେସିଆ ଗସ୍ତ ବେଳେ ପିଏମ୍ ମୋଦି ଅଭିଭାଷଣରେ ଉଲ୍ଲେଖ କରିଥିଲେ। ସାମୁଦ୍ରିକ ବାଣିଜ୍ୟ ମାଧ୍ୟମରେ ଓଡ଼ିଶା ମହୋତ୍ସବ ହଜାର ହଜାର ବର୍ଷ ଧରି ବାଲି, ସୁମାତ୍ରା, ଜାଭା, ଶ୍ରୀଲଙ୍କା ଏବଂ ମାଲେସିଆ ସହିତ ଭାରତକୁ କିପରି ସଂଯୋଗ କରିଛି, ତା ଉପରେ ଆଲୋକପାତ କରିଥିଲେ ମୋଦି। କେବଳ ଏତିକି ନୁହେଁ, ଗତ 2022 ମସିହାରେ ଗିନିଜ୍ ୱାର୍ଲଡ ରେକର୍ଡ ବି କରିଥିଲା ଏହି ଐତିହାସିକ ବାଲିଯାତ୍ରା। ମାତ୍ର 35 ମିନିଟ୍ରେ 22,000 କାଗଜ ଡଙ୍ଗା ତିଆରି କରି ବାଲିଯାତ୍ରା କରିଥିଲା ରେକର୍ଡ। ତା ସହିତ ବିଭିନ୍ନ ମହଲରେ ବାଲିଯାତ୍ରାକୁ ଐତିହ୍ୟ ମାନ୍ୟତା ସପକ୍ଷରେ ମତ ପ୍ରକାଶ ପାଇବା ସହ ଦାବି ବି ଉଠିଥିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନଲାଇନରେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଶ୍ରୀଯୁକ୍ତ ମହତାବ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଅନେକ ଦିନର ଦାବି ରହିଥିଲା, ଅନେକ ଯଦି ଦେଖିବା ଏ ପ୍ରସଙ୍ଗ ଅନେକ ଦିନର ପ୍ରସଙ୍ଗ ମଧ୍ୟ ରହିଥିଲା। ତେବେ କେମିତି ବର୍ତ୍ତମାନ ଦେଖୁଛନ୍ତି, ଏ ଦାବି ପୂରଣ ହେଇଛି, ଏ ପ୍ରସଙ୍ଗ ବର୍ତ୍ତମାନ ପ୍ରଶମିତ ହୋଇଛି? କାରଣ ଗୋଟେ ଖୁସିର ଖବର ନିହାତି ଭାବରେ ଐତିହାସିକ ବାଲିଯାତ୍ରାକୁ ମିଳିଛି ଏ ମାନ୍ୟତା।
ଜାତୀୟ ମାନ୍ୟତା ମିଳିଛି ବାଲିଯାତ୍ରାକୁ ଏବଂ ତା ସହିତ ରାଷ୍ଟ୍ରୀୟ ସ୍ତରରେ ଏକ ମାନ୍ୟତା ମିଳିଛି ଯେ ଆମର ପୂର୍ବର କଳିଙ୍ଗ, ମଧ୍ୟଯୁଗର ଉତ୍କଳ ଏବଂ ବର୍ତ୍ତମାନର ଓଡ଼ିଶାର ନୌବାଣିଜ୍ୟକୁ, ଯୋଉ ପରମ୍ପରାକୁ ଆମେ ହଜାର ହଜାର ବର୍ଷ ଧରି ପାଳନ କରି ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ, ତାକୁ ମଧ୍ୟ ଆଜି ରାଷ୍ଟ୍ରୀୟ ମାନ୍ୟତା ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେମିତି ଆପଣ କହୁଥିଲେ ଯେ 2022 ମସିହାରେ ଆମେ ରେକର୍ଡ କଲେ ଏବଂ ସୁଦୂର ବାଲିରେ, ବାଲି ଦ୍ୱୀପରେ ରହି ନରେନ୍ଦ୍ର ମୋଦି ଆମର ବାଲିଯାତ୍ରାକୁ ମନେ ପକେଇଥିଲେ। ଏବଂ କେବଳ ଦକ୍ଷିଣ ପୂର୍ବ ଏସିଆ ନୁହେଁ, ଏହା ମଧ୍ୟ ଚୀନ ଦେଶ ସହିତ ଆମର ନୌବାଣିଜ୍ୟ ଥିଲା, ରୋମ ସହିତ ନୌବାଣିଜ୍ୟ ଥିଲା। ଏସବୁ କଥା ଗୁଡ଼ିକର ପ୍ରମାଣ ଏବେ ଆମର ଐତିହାସିକ ମାନେ, ଆମର ଆନ୍ଥ୍ରୋପୋଲୋଜିଷ୍ଟ, ପ୍ରତ୍ନତତ୍ତ୍ୱବିତ ମାନେ ମଧ୍ୟ ପ୍ରମାଣିତ କଲେଣି। ସେଇ ଦୃଷ୍ଟିରୁ ଏଇ ପରମ୍ପରାକୁ ଆଜି ମାନ୍ୟତା ମିଳିଛି ଏବଂ କେବଳ ଆମର ମନର କଥାକୁ ବୁଝି କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦି ଏ ଦାବିଟିକୁ ଗ୍ରହଣ କରିଛନ୍ତି। ସେଇ ଦୃଷ୍ଟିରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଓଡ଼ିଶାବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦଉଛି ଯେ ଆମେ ଏଇ ଦାବିଟିକୁ ଜାରି ରଖିଥିଲେ ଏବଂ ତାକୁ ମଧ୍ୟ ଆଜି କେନ୍ଦ୍ର ସରକାର ସାଦରେ ଗ୍ରହଣ କରିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି।
ଯେହେତୁ ମହତାବ, ଏ ସମ୍ପର୍କରେ ଆଗରୁ ମଧ୍ୟ ଅନୁମାନ କରାଯାଉଥିଲା କି ଯେ ମାନ୍ୟତା ମିଳିବ, କାରଣ କଟକ ବାଲିଯାତ୍ରା ସମ୍ପର୍କରେ ଇଣ୍ଡୋନେସିଆ ଗସ୍ତ ବେଳେ ପିଏମ୍ ମୋଦି ତାଙ୍କର ଅଭିଭାଷଣରେ ଯେତେବେଳେ ଉଲ୍ଲେଖ କରିଥିଲେ ବାଲିଯାତ୍ରା କଥା, ସେ ସମୟରୁ ଏହା ଅନୁମାନ କରାଯାଉଥିଲା କି?
ସେ ଅନୁମାନ ତ କରାହଉଥିଲା ସେତେବେଳେ ମଧ୍ୟ। ସେ ମୁଁ ଜାଣିଛି ଆମର ଜିଲ୍ଲା ପ୍ରଶାସନକୁ ଏବଂ ମତେ ଫୋନ କରିକି ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଏବଂ ତାଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମୁଁ ସାକ୍ଷାତ କରିକି ମଧ୍ୟ ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ କହିଥିଲି। ସେ ସେତେବେଳେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ଏଇଭଳି କଣ ସମସ୍ତେ ପ୍ରତ୍ୟେକ ଘରେ ଲୋକେ ଜଳାଶୟରେ ଯାଇକି ଡଙ୍ଗା ଭସାନ୍ତି ଏବଂ ଆ କା ମା ବହି କହନ୍ତି। ମୁଁ କହିଲି ଇଏ ହଉଛି ଆମର ପରମ୍ପରା। ଯେମିତି ଆମେ ମନ୍ଦିରରେ ଯାଇ ଫୁଲ ଚନ୍ଦନ ଦଉ, ନଡିଆ ବାଡଉ, ଇଏ ମଧ୍ୟ ସେଇଭଳି ଗୋଟେ ବାର୍ଷିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ପରିବାର, ମାନେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏ କାର୍ଯ୍ୟଟି କରୁ ଏବଂ ସାଧବ ମାନଙ୍କର ଏଇ ଯୋଉ ପରମ୍ପରା ରହି ଆସିଛି, ଯୋଉକୁ ଆମେ ମନେ ପକଉଛୁ, ତାକୁ ମଧ୍ୟ ତପୋଇ ଗପ ଜରିଆରେ ମଧ୍ୟ ମୁଁ ସେତେବେଳେ ତାଙ୍କୁ ବୁଝେଇଥିଲି। ସେ ବହୁତ ଇମ୍ପ୍ରେସ ହେଇଥିଲେ ଏବଂ ଏଇ ଗୋଟିଏ ଏଭଳି ଐତିହ୍ୟ, ତାକୁ ରାଷ୍ଟ୍ରୀୟ ସ୍ତରରେ କେମିତି ସେ ଆଜି ଘୋଷଣା କରିଛନ୍ତି, ତାହା ମତେ ବହୁତ ଆହ୍ଲାଦିତ କରିଛି।
ନିଶ୍ଚିତ ଭାବରେ ଏ ଖବର ସମସ୍ତଙ୍କୁ ଆହ୍ଲାଦିତ କରୁଛି, ପ୍ରତ୍ୟେକଟି ଓଡ଼ିଆଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼େଇଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅଧିକ ଆଲୋଚନା କରୁଥିଲେ। ଏବଂ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର କଟକରୁ ଯୋଡ଼ି ହୋଇଛନ୍ତି ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ଗୋଟେ ନିହାତି ଭାବରେ ବଡ଼ ଖୁସିର ଖବର, କାରଣ ଅନେକ ଦିନ ଧରିକି ଦାବି ହେଉଥିଲା ଯେ କେବେ ମିଳିବ ଆକୁ ଗୋଟେ ମାନ୍ୟତା, ଜାତୀୟ ମାନ୍ୟତା କେବେ ମିଳିବ, କିନ୍ତୁ ଏ ଦାବି ପୂରଣ ହେଇଛି, ଏ ଆଶା ଆକାଂକ୍ଷା ମଧ୍ୟ ପୂରଣ ହେଇଛି ଆଜି।
ଦେଖନ୍ତୁ, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଦୀର୍ଘ ଦିନ ଧରି ଦାବି ହେଇ ଆସୁଥିଲା ଏବଂ ବିଭିନ୍ନ ସ୍ତରରେ ଦାବି କରାଯାଉଥିଲା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ସାଂସଦ ମାନେ ମଧ୍ୟ ବାରମ୍ବାର ଦାବି ରଖିଥିଲେ ଏବଂ ସାଧାରଣରେ ମଧ୍ୟ ଦାବି ହେଉଥିଲା ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ। ଏବଂ ଶେଷରେ କେନ୍ଦ୍ର ସରକାର ଦାବି ଶୁଣିଛନ୍ତି ଏବଂ କେନ୍ଦ୍ର ସରକାର ଯୋଉ ଦାବି ଓଡ଼ିଶାରୁ ରହିଥିଲା ତାକୁ ଗ୍ରହଣ କରିଛନ୍ତି ଏବଂ ଆଜି ରାଜ୍ୟସଭାରେ ଏ ନେଇ ଘୋଷଣା କରାଯାଇଛି ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ଦେଇଛନ୍ତି ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବନି। ଏବଂ ଏହାପରେ ନିଶ୍ଚିତ ଭାବେ ଏହା ଏକ ଭଲ ଖବର ରାଜ୍ୟବାସୀଙ୍କ ପାଇଁ ଏବଂ ବିଶେଷ କରି କଟକବାସୀଙ୍କ ପାଇଁ। ଏବଂ ଯୋଉ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇକି ବାଲିଯାତ୍ରା ପାଳନ କରାଯାଇଥିଲା, ସେ ଅନେକ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ କହିଛନ୍ତି। ଏବଂ କିଛି ଦିନ ପୂର୍ବେ ଯେତେବେଳେ ଜାତୀୟ କାର୍ଯ୍ୟକ୍ରମ ହୋଇଥିଲା, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବାଲିଯାତ୍ରା କଥା ଉଲ୍ଲେଖ କରିଥିଲେ ଏବଂ ଓଡ଼ିଶାରେ ଅନେକ ସଂସ୍କୃତି, ଐତିହ୍ୟ, ପରମ୍ପରା ଜଡ଼ିତ ରହିଛି ଏକଥା ମଧ୍ୟ କହିବା ସହ ବାଲିଯାତ୍ରା ବାବଦରେ ମଧ୍ୟ
ପ୍ରତ୍ୟେକ ଓଡ଼ିଆ ପାଇଁ ଏ ଗୋଟିଏ ଖୁସିର ଖବର ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।